ହ୍ୟାପି ରଜ। ତ ହ୍ୟାପି ରଜରେ ଆଜି ଘରେ ଯାହା ଯାହା ସବୁ ରୋଷେଇ ହେଉଛି, ଘରେ ଯାହା ଯାହା ସବୁ ଜିନିଷ ଆସିଛି, ତ ଚାଲନ୍ତୁ ଆମେ ଦେଖିବା ଘରେ କ'ଣ କ'ଣ ସବୁ ଆସିଛି, କ'ଣ କ'ଣ ସବୁ ଆଜି ରଜରେ ଚାଲିଛି ପ୍ରିପାରେସନ୍, କ'ଣ ସବୁ ଖାଇବା ହେଉଛି, ରଜ ସ୍ପେଶାଲରେ କ'ଣ ଆଜି ଲଞ୍ଚ ହେଉଛି। ତ ମୁଁ ଆପଣମାନଙ୍କୁ କରିକି ଦେଖେଇବି ଏବେ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଏବେ ରଜ ଅଛି, ଘରେ ହାଉସଫୁଲ୍ ଅଛନ୍ତି ସମସ୍ତେ। ତ ଘରେ ହାଉସଫୁଲ୍ରେ ଆମେ ସବୁ ବହୁତ ସାରା ଆଇଟମ୍ କରିବୁ ଆଜି। ତ କ'ଣ ହେଉଛି ଆଜି? ଫାଷ୍ଟ ହେଉଛି, ଆଜି ପୁଣି ବାର ଅଛି। ମୁଁ ଯେମିତି ଆପଣଙ୍କୁ ପ୍ରମିସ୍ କରିଥିଲି କି ବାରରେ ଆମେ ବହୁତ ସାରା ଆଇଟମ୍ କରିବୁ, ତ ବହୁତ ସାରା ଆଇଟମ୍ ଆଜି ହେଉଛି। କ'ଣ ହେଉଛି, କେମିତି ହେଉଛି, କ'ଣ ସବୁ କରୁଛେ, ମୋ ସହିତ ଗଲେ ଆପଣମାନେ ନିହାତି ଭାବରେ ଦେଖିପାରିବେ, କାରଣ ମୁଁ ଆପଣଙ୍କୁ ଆଜି ମୋ କିଚେନ୍କୁ ନେଇକି ଯିବି ଆଉ ସେଠି ଦେଖେଇବି କ'ଣ କ'ଣ ସବୁ ରୋଷେଇ ହେଉଛି ରଜ ପାଇଁ। ଆଉ ଏଇ ଗେଟଅପ୍ଟି ମୋର ହଟିଯିବ, କାରଣ ଆଜି ବହୁତ ସାରା କାମ କରିବାକୁ ପଡ଼ିବ, ରୋଷେଇ ଅଛି, ବହୁତ ସାରା ନୂଆ ନୂଆ ଆଇଟମ୍ସ କରିବାକୁ ପଡ଼ିବ। ତ ଚାଲନ୍ତୁ ମୋ ସହିତ ଦେଖିବା ରଜ ସ୍ପେଶାଲରେ କ'ଣ ଖାଇବା ହେଉଛି।
ସେ ଗୋଟେ ମାଛ ନେଇକି ସେ କରି କାଢ଼ିଦେବ, କାଢ଼ିକି ଦେଇଦେବ। ଆଜି କଣ ଘାଣ୍ଟ ହବ? ହୁଁ, ସାମାନ କହିଲେ ଏଇଟା ଏଇ ସାଇଜ୍ ତ। ହଁ, ଆଜି ଆମ ରଜରେ ସକାଳୁ ସକାଳୁ ଆମ ଦିଦି ବସିକି ମାଛ କାଟିଲେଣି। ହଁ, ବିହନ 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 ରଖ ମାଛ ପୁରା ବିହନ। ହଁ, ବିହନଟା ବହୁତ ଭଲ ଲାଗେ, ବଡ଼ା କରିଦବ ନା ମଞ୍ଜି ଯୋଉ ଖାଇছে ନା, ଯୋଉ ବଡ଼ା। ସକାଳୁ ସକାଳୁ ଆମର ମାଛ। ଏଟା ବି ମାଛ ବିହନ ହେଇଯିବ ନା ଜଣା ପଡୁଛି। ମା ଦେଖନ୍ତୁ, ବିହନ ହେଇଗଲା। ହଁ, ଭଲ ରଙ୍ଗ ପୁରା। ଖାଇବା ମଜା ଲାଗିବ। ରୋହି କୋଉଟା? କଳାଟା ତ। ହଉ, ଏଇପଟେ କଳା ଦିଆଯାଇଛି। ଆଣ ଦିଦ।
ଆଗେ ପ୍ରଥମେ ମିଡ଼ଟା କାଟିବ ନା, ମିଡ଼ଟାର ବିହନ ହେଇଯିବ।
କେତେ ଦିନ ଧରା ହେଇନି, ଆଜି ଗେନ୍ଥି ପକେଇ ଧରିଛନ୍ତି। ଏ ଯୋଉ ଲୋକ ଆସି ଧରନ୍ତି, ଜଣକା 15 କିଲୋ ଲେଖା ପାଇଛନ୍ତି। ଭାବ 5 ଭାଗ 75 କିଲୋ ମାଛ ହେଇଛି, ଆଉ ସେମାନେ ଜାଣିଛି।
ଆଉ ସେଇଟା ଗୋଟେ, ଏଇଟା ଗୋଟେ ଅଲଗା ଜାଗା ରଖିବ, ଏଇଟା ଅଲଗା ଜାଗା। ବିହନ ମିଶାଇଦେ, ବିହନ ମିଶାଇଲେ ଚଳିବ।
ସ୍ପେଶାଲରେ ଯେମିତି ମୁଁ କହିଥିଲି, ରଜରେ କ'ଣ କ'ଣ ଖାଇବା ଦେଖିବାକୁ ପଡ଼ିବ। ଆଜି ଏଇଠି ଦେଖନ୍ତୁ, ଏଇଠି ଗୋଟେ ପ୍ରକାର ମାଛ ଅଛି, ଇଏ ଗୋଟେ ପ୍ରକାର ମାଛ ଅଛି, ଦେଖିପାରୁଥିବେ। ଇଏ ଯାଉଛୁ। ଇଏ ହେଲା ସବୁଠୁ ପ୍ରକାର ବଢ଼ିଆ, ଯେଉଁଟାକି ହେଲା ଚୁନା ମାଛ, ଦେହ ପାଇଁ ବହୁତ ଭଲ। ଇଏ ହେଲା ଚିଙ୍ଗୁଡ଼ି, ଆଉ ଇଏ ହେଲା ସବୁଠୁ ବଢ଼ିଆ ହେଲା ଆମର ବିହନ ଅଛି। ତ ଏଇସବୁ ଜିନିଷ ବଢ଼ିଆ ଅଛି, ଯେଉଁଟାକି ବହୁତ ଟେଷ୍ଟି ମାଛ, ବହୁତ ସବୁ ପ୍ରକାର ମାଛ। ଯେଟା ଭାତ ବସିଛି, ତେଣୁ ଏବେ ସବୁ ଜିନିଷ ଏଇସବୁ ଟେଷ୍ଟି ଏବେ ଜିନିଷ ହେବ ରୋଷେଇ ପାଇଁ। ତ ଦେଖିପାରୁଥିବେ କେତିକି ଜିନିଷ ଅଛି ଆଜି ରଜ ସ୍ପେଶାଲରେ। ମଟନ୍ ତ ସବୁବେଳେ ହେଉଛି, ତ ଆଜି ମନା କରାହେଲା। ଆଜି ମାଛରେ ଆମେ ଗୁଡ଼ାଏ ଭେରାଇଟି କରିବାକୁ ଟ୍ରାଏ କରୁଛୁ, ଯେହେତୁ ଆମେ ବାଲେଶ୍ୱରିଆ, ଆମର ଟିକେ ମାଛ ପ୍ରିୟ ସବୁବେଳେ। ତ ନାନୀ ଆସିଲେ ହିଁ ଆମ ଘରେ ମାଛ ହୁଏ, କାହିଁକିନା ସେତେ ବଢ଼ିଆ ରୋଷେଇ କରନ୍ତି। ମୋତେ ମାଛ ଜମା ରୋଷେଇ କରି ଆସେନି, ଆଉ ରୋଷେଇ କଲେ ମୁଁ ଖାଇପାରେନି। ତ ଆଜି ନାନୀ ଆସିବେ ବୋଲି ଆମର ମାଛ ହେଇଛି। ତ ଚାଲନ୍ତୁ ଦେଖିବା ସେପଟେ କ'ଣ ଚାଲିଛି, ସେଠି ଗୋଟେ କ'ଣ ନୂଆ ନ୍ୟୁଜ୍। ହଁ ନା, ହେ ହେ ଡାକିଲା ଗୁନୁ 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 ମିଟୁ ମିଟୁ ମିଟୁ
ମିଟୁ ମିଟୁ ମିଟୁ
ମିଟୁ।
ମିଟୁ।
ଏଇଟା ଆମର ପରିବା କଟା ଚାଲିଛି ଘାଣ୍ଟ ପାଇଁ। ଦେଖିପାରୁଥିବେ, ସବୁ ପ୍ରକାର ପରିବା ପଡ଼ିବ। ଏଠି ଅଛି ଆମର ଜହ୍ନି କଟା ଚାଲିଛି, ବାଇଗଣ, ଆଳୁ, ଆଉ ଏଇଟା କ'ଣ ଝୁଡ଼ଙ୍ଗ, ଆଉ ଆସିବ ବୋଇତାଳୁ ପଡ଼ିବ। ଏପଟେ ମାଛ ପାଇଁ ଆଳୁ ଆଉ ଅଦା ରସୁଣ କଟା ଖାଇସାରିଲାଣି। ଚାଲନ୍ତୁ ଆମେ ମାଛ ଭାଜିବା। ମାଛ ଭଜା ଅଲରେଡ଼ି ଚାଲିଲାଣି, ଦେଖିଥିବେ। ଦେଖୁଥିବେ, ଏବେ ପ୍ରନ୍ ଭଜା ଚାଲିଛି। ମାଛ ଭାଜିକି ମାଛ ମୁଣ୍ଡ ବି ଭଜା ସରିଲାଣି, ଯେଉଁଟାକି ଘାଣ୍ଟ ହେବା ପାଇଁ ଆମେ କହିଥିଲୁ। ଆଉ ଏ ମାଛ ଅଛି, ସେଇଟା ହେଉଛି ପଡ଼ିବ ଆମ୍ବୁଲ ପାଣି ପାଇଁ। ଏବେ ଯେଉଁ ପ୍ରନ୍ ଝୋଳ ହେବ ସେଥିପାଇଁ।
ପ୍ରନ୍ଟାକୁ ଏବେ ଆମେ କ'ଣ କରୁଛେ ନା ଫ୍ରାଏ କରିଦେବା ଭଲସେ। ପ୍ରନ୍ଟା ଫ୍ରାଏ ହେଲା ପରେ ଏଇଟା ଯେଉଁ ଆମର ଆଜି ପ୍ରନ୍ ଝୋଳ ଯେଉଁଟା ହେବ, ସେଇଟା ସାନନାନୀ ଆଜି ତାଙ୍କର ଯେଉଁ ନଡ଼ିଆ ରସ ଦେଇକି, ଯେମିତି କେରଲା ସାଇଡ଼୍ରେ ହୁଏ ନା, ସାଉଥ୍ ସାଇଡ଼୍ରେ ନଡ଼ିଆ ରସ ଦେଇକି ହୁଏ। ତ ଦେଖିପାରୁଥିବେ, ଅଲମୋଷ୍ଟ ନଡ଼ିଆ ଆମର ପଡ଼ିଛି ଗରମ ପାଣିରେ, ଉଷୁମ ପାଣିରେ। ତ ନଡ଼ିଆ ଦେଇକି ହେବ। ତ ପ୍ରନ୍ ଏବେ ଭାଜିଦେବା। ଭାଜିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଝୋଳଟା ହେବ। ଯେଉଁ ଆମ୍ବ ଯେଉଁ ଖଟା ପାଣି ହେବ, ଆମ୍ବୁଲ ଖଟା ପାଣି ଆମର ମାଛର, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ପଡ଼ିଗଲା ଆମର କଳା ଜିରା, ତାପରେ କଞ୍ଚା ଲଙ୍କା, ତାପରେ ପଡ଼ିଗଲା ରସୁଣ, ଛେଚା ରସୁଣ ହେଇଗଲା। ତାପରେ কি ପଡ଼ିବ?
ତାପରେ ମାଛ ପକେଇଦେବା।
ହଁ, ତାପରେ ମସଲା ପଡ଼ିବ। ତାପରେ ଏଇଠି ମାଛ ଯେଉଁ ହେଇକି ଅଛି ଭାଜିକି, ତାକୁ ପକେଇଦେବା। ପକେଇଦେବା। ମାଛ ଭଜା ଗୁଡ଼ା ତେଲରେ ପଡ଼ିଗଲା, ଦେଖିବେ। ତାପରେ ମୁଁ ଜଷ୍ଟ ଆଳୁ ଭାଜିକି ଦେବି ଆଉ ଟିକେ ପରେ। ହେଇଗଲା, ଡନ୍ ହେଇଛି, ହେଇଗଲା। ଏବେ ତାକୁ ଭଜାଯିବ ଭଲସେ। ରସୁଣ ଆଉ ତେଲରେ ସବୁ ପଡ଼ିଛି, ତା ସହିତ ଭଜାଯିବ ଠିକ୍ସେ। ଅଛି ବଟାଟା ଦିଆହେଉଛି, ଦେଖିପାରୁଥିବେ, ପାଣି ମିଶେଇକି ଦିଆହେଉଛି। ଏଇଟା ହେଉଛି ସୋରିଷ, କଞ୍ଚା ଲଙ୍କା, ଜିରା, ରସୁଣ ଗ୍ରାଇଣ୍ଡିଙ୍ଗ ହେଇଛି। ତ ଏଇଟା ଏବେ ନାନୀ ଯେଉଁ ଦେଲେ, ସେଇଟା ପାଣି ମିଶେଇକି ଦେଲେ, କାରଣ ଏଇଟା ଫୁଟିବ ପାଣିଟା। ଯେହେତୁ ମାଛ ଭଜାଟା ଅଲମୋଷ୍ଟ ହେଇଯାଇଛି, ତ ସେଥିପାଇଁ ପାଣିଟା ଦିଆହେଲା। ଏବେ ଭଲସେ ସେ ଫୁଟିବ। ହଳଦୀ ଟିକେ ପଡ଼ିଲା, ଆଉ ଲୁଣ ପଡ଼ିବ।
ନା, ଲୁଣଟା ଦେଖି ଅଳ୍ପ ଲୁଣ।
ଆଚ୍ଛା, ଅଳ୍ପ ଦେଖିକି ଦିଆହବ।
ଆମ୍ବୁଲ ପଡ଼ିବ ନା।
ହଁ, ଆମ୍ବୁଲ ପଡ଼ିବ। ଆଚ୍ଛା, ଲୁଣ ଅଳ୍ପ ଟିକେ ଦିଆହବ, କାହିଁକିନା ଆମ୍ବୁଲର ଲୁଣ ଥାଏ। ତ ଏଠି ଆମ୍ବୁଲ ଅଲମୋଷ୍ଟ ଅଛି, ଦେଖୁଥିବେ, ବତୁରିକି ରଖା ହେଇଛି। ତ ସେଥିପାଇଁ ତାକୁ ଭଲସେ ଇଏ କରିଦେବା। ସେପଟେ ମୁଁ ଚିଙ୍ଗୁଡ଼ି ଭାଜି ଚାଲିଛି, ଦେଖୁଥିବେ। ତ ଏବେ ଆମେ କ'ଣ କରିବା ନା ଆମ୍ବୁଲ ପକେଇବା। ଏ ଆମ୍ବୁଲ ସବୁ ଯେଉଁ ବତୁରିକି ଥିଲା, ଆମ୍ବୁଲ ପଡ଼ିଯିବ ଏବେ। ବାସ୍, ହେଇଗଲା।
ଚାରିଟା ପକେଇଲେଣି ଯେ।
ହଁ, ଖଟା ହେଇଯିବ ନା।
ଆଉ ଗୋଟେ ଥାଉ, ଯିଏ ଖାଇବ।
ହଁ, ବାସ୍, ଏବେ ଖଟା ପାଣି ପୁରା ରେଡ଼ି। ଏବେ ଫୁଟିବ ସିଏ ଆରାମସେ। ଟିକେ ଭୃଷଙ୍ଗ ପତ୍ର ପକେଇଥାନ୍ତି ନା? ଦରକାର ନାହିଁ ନା? ଏବେ ଇଏ ଆମର ଫୁଟିବ, ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଯେହେତୁ ସୋରିଷ ତେଲ ହେଇଛି, ଯଦି ଚାହିଁବେ ଆପଣ ଟିକେ ଉପରେ ସୋରିଷ ତେଲ ଫୁଟିଗଲା ପରେ ପକେଇଦେବେ। ଦେଖିବା, ଆମର ଅବସ୍ଥା ଦେଖି ବ୍ୟବସ୍ଥା କରିବା। ଏଇଟା ଫୁଟିଯାଉ, ତାପରେ ଦେଖିକି କହିବି। ଏପଟେ ଚାଲନ୍ତୁ, ଆମେ ଅଲଗା କାମ କରିବା। ହଁ, ଏଇଠି ଦେଖିପାରୁଥିବେ, ଘାଣ୍ଟ ପାଇଁ ଆମର ସବୁ ପ୍ରକାର ପରିବା, ଟମାଟୋ ଦେଇକି ଟିକେ ଖାଲି କଳା ଜିରା ଦେଇକି ଛୁଙ୍କା ହେଇଛି, ଛୁଙ୍କିକି ପଡ଼ିଛି ଉପରେ ତେଲରେ। ଆଉ ଏବେ ସିଝିଯାଉ, ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ତାକୁ ଏବେ କ'ଣ କରିବା, ଏବେ ଢାଙ୍କିଦେବା। ଯେଉଁଟା ମାଛ ମୁଣ୍ଡ ଘାଣ୍ଟ ପାଇଁ ଯେଉଁଟା ଅଛି, ଦେଖିପାରୁଥିବେ, ଏଇଠି ମୁଣ୍ଡ ରଖିଛେ ଆମେ। ସେପଟେ ଆମର ମାଛ ଆମ୍ବୁଲ ପାଣି ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଫୁଟିଗଲେ ଆମେ ବନ୍ଦ କରିଦେବା।
ବଏଲ୍ ହେଇକି ହେଇଯିବ, ମସଲା କଷିଲା ବେଳେ।
ଠିକ୍ ଅଛି। ଏଇ ଯେଉଁ ପକେଇଲେ ଆମେ ସୋରିଷଟା, ଦେଖିପାରୁଥିବେ, କଞ୍ଚା ବଟା ଯେଉଁ ସୋରିଷ ଥିଲା, ଆମେ ସେ ଯେଉଁ ଘାଣ୍ଟ ସିଝେଇଛୁ ସେଥିରେ ପକେଇଛୁ। ନା ସାନନାନୀଙ୍କ କହିବା କଥା କି ଯଦି ଘାଣ୍ଟରେ ଏମିତି ପକେଇବା, କଷିକି ପକେଇବା, ତାହେଲେ ପିତା ହେଇଯିବ। ସବୁବେଳେ ଏମିତି ପକେଇଦେବା, ସେ ପାଣିରେ ହିଁ ତା ସହିତ ସୋରିଷଟା ସିଝିଯିବ। ଘାଣ୍ଟ ଏବେ ପୁଣି ସିଝିବ, ସୋରିଷ ଦେଇଦେଲା ପରେ ସେ ବସିକି ସିଝୁଥିବ। ହେଲା, ଇଏ ହେଇଗଲା। ଏଠି ଆମର ମାଛ ହେଇଛି, ତାକୁ ଆମେ ବନ୍ଦ କରିଦେବା। ସେମିତି କରିକି ଆଉ ଟିକେ ସମୟ ଛାଡ଼ିଦେବା, ଭଲସେ ପରିବା ଯେମିତି ସିଝିଯିବ। ଏବେ ହେଲା ହଳଦୀ ପଡ଼ିଲା। ଏଇଟା ହେଲା ଆମେ ଏବେ ମାଛ ଝୋଳ କରିବା। ତ ମାଛ ଝୋଳର ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ତେଲରେ ଆମେ ମସଲା ଦେଇକି ହଳଦୀ ଦେଲୁ। ମସଲାରେ କ'ଣ କ'ଣ ପଡ଼ିଥିଲା?
ନା, ଅଦା, ରସୁଣ, ପିଆଜ, ଟମାଟୋ,
ଅଦା, ରସୁଣ, ପିଆଜ, ଟମାଟୋ, ଡାଲଚିନି, ଗୁଜୁରାତି, ଜିରା ଆଉ ସୋରିଷ, ଏତିକି ଏତିକି ବାସ୍।
ଡାଲଚିନି, ଜିରା, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ବାସ୍ ଏତିକି ପଡ଼ିଥିଲା। ଏତିକି ପଡ଼ିକି ବଟାଟା ହେଇଛି। ଏତେ ସୁନ୍ଦର ବାସ୍ନା ହେଉଛି, ଏଇ ଯେଉଁ ସ୍ମେଲ୍ ହେଉଛି ଏବେ ବଟାଟା, ଆପଣମାନେ ଭାବିପାରିବେନି କେତେ ସୁନ୍ଦର ସ୍ମେଲ୍ ହେଉଛି। ଏପଟେ ଘାଣ୍ଟକୁ ଟିକେ ଦେଖିଦେବା, ଅଲମୋଷ୍ଟ ସିଝି ଆସିଲାଣି ନା? ହଁ, ଟମାଟୋ ପଡ଼ିଥିଲା ନା? ହଁ, ଟମାଟୋ ପଡ଼ିଥିଲା। ଟମାଟୋ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଥିଲା ଟୋଟାଲ୍ ସବୁ।
ହଁ, ଏଇଟା ଟିକେ
ହଁ, ଘାଣ୍ଟ ମୋର। ତାପରେ।
ତାପରେ ଆମେ ନଡ଼ିଆ ଯେଉଁ ଦେଖିଥିଲେ, ମୁଁ କହିଥିଲି ନଡ଼ିଆକୁ ଇଏ କରି ରଖିଛି, ତାକୁ ଏବେ ଛାଡ଼ିଦେବା। ହଁ, ଗୋଟେ କଷିଦିଏ। କଷିଲା ଭିତରେ ଆମେ ନଡ଼ିଆ ରସଟା ବି ପକାଇବା। ଦେଖିପାରୁଥିବେ କେତେ ସୁନ୍ଦର ମସଲାରୁ ତେଲ ବାହାରିଲାଣି ସାଙ୍ଗେ ସାଙ୍ଗେ ପକଉ ପକଉ, କାରଣ ବଢ଼ିଆ ଭାବରେ ମସଲା ତ ଏକରେ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି, ଦୁଇରେ ହେଲା ତେଲ ସବୁବେଳେ ଗରମ ପୁରା ତାତିଗଲା ପରେ ପକାଇବେ, ଦେଖିବେ ସାଙ୍ଗେ ସାଙ୍ଗେ ମସଲା ହେଇଯିବ। ଯେଉଁଟାକି ମୁଁ ଆଗରୁ ବହୁତ ଭୁଲ କରୁଥିଲି, ମୋର ମସଲା ଲାଗିଯାଉଥିଲା ସବୁବେଳେ, କାରଣ ତେଲଟା ମୁଁ ଭଲସେ ଗରମ ହେଉନଥିଲା। ତ ଏବେ ଲଙ୍କାଗୁଣ୍ଡ ପକାଇବା। ଏଇଟା ହେଲା ଆମର କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ରାଗ ନୁହଁ, ତୀଖା ଲାଲ ନୁହଁ, ରାଗ ନୁହଁ, ଟିକେ ଚିକେନ୍ ମସଲା ସ୍ମେଲ୍ ପାଇଁ। ଆଉ ସବୁ ମସଲା ଗୁଣ୍ଡ ପଡ଼ିଛି ଅଲମୋଷ୍ଟ, ଗରମ ମସଲା ପାଖରୁ ଖାଲି ଟିକେ ଚିକେନ୍ ମସଲା ହେଲା। ଯେହେତୁ ପ୍ରନ୍ଟା ଆମେ କରୁଛେ, ପ୍ରନ୍ଟା ହେଲା ସବୁଠୁ ବଡ଼ କଥା ହେଉଛି ପ୍ରନ୍ର ଟିକେ ରୋଷେଇ ପ୍ରଣାଳୀଟା ଟିକେ ଅଲଗା। ଆଉ ଆମେ ଯେହେତୁ ଏଇଟା କେରଲା ଷ୍ଟାଇଲ୍ର ଆଜି କରୁଛେ ନଡ଼ିଆ ରସ ଫସ ଦେଇକି, ତେଣୁ ତା ପାଇଁ ଟିକେ ମସଲାଟା ଆମର ଟିକେ ଅଲଗା ହେବା ଦରକାର। ହଉ, ମସଲା ଛାଡ଼ିଗଲାଣି, ଲାଗୁନି, ତେଲ ଛାଡ଼ିଲାଣି। ହବ ହବ। ତ ଏଇଠି ଦେଖୁଥିବେ ଆଳୁ ଆଉ ମାଛ ଆମେ ସବୁ ପକେଇଦେଲୁ, ମାନେ ଯେଉଁ ଚିଙ୍ଗୁଡ଼ି ଥିଲା, ଆଳୁ ଚିଙ୍ଗୁଡ଼ିକୁ କଷା କରୁଛେ। ବା ତୋତେ ଆଇସ୍କ୍ରିମ୍ କିଏ ଦେଲା? ହଁ, ବଢ଼ିଆ ହେଇଛି। ଆଚ୍ଛା, ତ ଏଇଠି ଦେଖିପାରୁଥିବେ ବଢ଼ିଆ ହେଇଛି ଯେଉଁ କଷାଟା। ଏପଟେ ଦେଖିପାରୁଥିବେ ମସଲାରେ ଭଲସେ କଷିଦେଲେ ପରେ ଆମେ ପକେଇବୁ ନଡ଼ିଆ ରସଟା, ଏବେ ପଡ଼ିବନି। ମୁଁ ତାକୁ ରଖିକି ଝୋଳରେ ପଡ଼ିବ ପାଣି ଦେଲା ପରେ। ଆଚ୍ଛା, ମସଲା ଭଲସେ କଷିଗଲାଣି, ଆମ ଘାଣ୍ଟ ବି ସିଝି ଆସିଲାଣି। ଦେଖନ୍ତୁ ପୁରା ପରିବା। ଦେଖନ୍ତୁ, ନଡ଼ିଆକୁ ଭଲସେ ଛାଣିକି ରସ କରିକି ରଖିଛେ, ଛାଣିକି ଭଲସେ ଚିପୁଡ଼ି ଦେଇଛେ, ନଡ଼ିଆ ରସ ରେଡ଼ି ହେଇଛି। ତାପରେ ଦେଖୁଥିବେ ଆମେ ପାଣି ଦେଇଦେଲୁ। ପାଣି ଦେଲା ପରେ ଏବେ ପାଣିଟା ଭଲସେ ଫୁଟିବ। ଯେହେତୁ ଆଜି ଝୋଳ ତରକାରୀଟା ଅଛି, ତ ସେଥିପାଇଁ ମସଲା ଅନୁସାରେ ଆପଣ ପାଣି ଦେବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଦେଖି ଚାହିଁକି ଆପଣ ମସଲା ଅନୁସାରେ ପାଣି ଦେବେ। କଲର୍ ଦେଖିପାରୁଥିବେ ଝୋଳର କେମିତି ଆସିଛି। ତ ଏବେ ଦେଖିପାରୁଥିବେ ପୁରା ଭଲସେ ଫୁଟିଗଲା ପରେ ଆମେ ନଡ଼ିଆ ରସ ଦେବା। ଦେବନି ଆଉ?
କେତେ?
ଆରେ ପାଣିଟା ରସ ନୁହଁ, ମୁଁ ଗରମ ପାଣିଟା ଏତିକି ପକେଇ ଦେଇଥିଲି। ପାଣି ଟୋଟାଲି ପାଣି ଦେଖନ୍ତୁ ଫୁଟିଯାଉ। ଫୁଟିବ। ଏବେ ହାଇ କରିଦେଉଛି ହେଲା, ହାଇ ହାଇରେ ଏବେ ଫୁଟେଇଦେବ। ଲୁଣ ଆପଣ ଚାଖିକି ଦେବେ। ଟିକେ ଚିନି ଦେଇଦେଉଛନ୍ତି। ଫୁଟୁଛି, ହାଇ ହାଇ କରିଦେଲି। ତ ଆଳୁ ତ ସିଝିଯାଇଛି ନା?
ଆଳୁଟା ସିଝୁଛି।
ସିଝିନି କି? ସିଝୁ, ଫୁଟିବ ଆଉ। ଏଠି ଦେଖିପାରୁଥିବେ ସୋରିଷ ତେଲରେ କଳା ଜିରା ପଡ଼ିଲା, ଯେଉଁଟାକି ଘାଣ୍ଟ ପାଇଁ ସବୁ ସିଝିକି ରହିଛି। ଏପଟେ ସବୁ ରହିଛି। ପ୍ରନ୍ ବି ପକେଇବା ଟିକେ, ମାଛ ମୁଣ୍ଡ, ମାଛ ଟିକେ ପିସ୍ ଦୁଇଟା ସବୁ ପଡ଼ିବ। ଦେଖିବା, ହେଇଗଲାଣି ହେଇଗଲାଣି। ଏବେ ପିଆଜ, କଞ୍ଚା ପିଆଜ ପଡ଼ିଗଲା, ଦେଖିବେ। ପିଆଜ ପଡ଼ିକି ଟିକେ ଭଜାଯିବ। ଭଲସେ ହେଲା ପରେ ତାପରେ ଯାଇ ରସୁଣ ପଡ଼ିବ। ପିଆଜ ପଡ଼ିବନି ତ?
ରସୁଣ
ଓହୋ, ବିହନ ପଡ଼ିବ।
ପିଆଜ ଆଣିକି କାଟିକି।
ହଁ, ହଉ, ମୁଁ କାଟି ଦେଉଛି ପିଆଜରେ। ଏଇଟା ହେଇଯିବ, ମୁଁ କାଟିଦେଉଛି। କଲା ମୁଁ କରିଦେବି। ଖାଲି ପିଆଜ ଟିକେ ଭଜା ହେବ, ମସଲା ଢଳାଯିବ।
ପିଆଜ ଭଜା, ମସଲା ଟିକେ କଷାଯିବ, ସେଇଠି ଢଳାଯିବ।
ହଁ, ହେଲା ଭିତରେ ମୁଁ ନେଇ ଆସିବି ପିଆଜ।
ସେଗୁଡ଼ାକ ସବୁ ପଡ଼ିବ, ୟା ସାଙ୍ଗେ କଷା ହେବ, ତାପରେ।
ଆଚ୍ଛା, ତାହେଲେ ପଡ଼ିକି କଷା ହେବ, ତାପରେ ଯାଇକି ମସଲା ପରେ ତାପରେ ଯାଇକି ପଡ଼ିବ ପରିବା ଲାଷ୍ଟ।
ଦେଖିପାରୁଥିବେ ମାଛ ମୁଣ୍ଡଟା କେମିତି ଛେଚା ହେଉଛି। ମାଛ ମୁଣ୍ଡ, ମାଛ ସବୁ ଗୁଡ଼ାକ ସାନ ଛେଚି ଦେଉଛନ୍ତି, ଦେଖିଥିବେ। କାରଣ ଛେଚି ଦେଲେ ହିଁ ତା ଟେଷ୍ଟ ଭଲ ଲାଗିବ, ଗୋଟା ଗୋଟା ନ ରହିଯିବ। ତା ଭିତରେ କେତେ ପକେଇବେ। ଯେହେତୁ ଆମେ ପୁରା କଡ଼ା ଭଜା ହେଇଛି, ସେଥିପାଇଁ ଭାଙ୍ଗିଦେଲା ବେଳକୁ ଭାଙ୍ଗି ହେଉଛି ସାଙ୍ଗେ ସାଙ୍ଗେ। ଦେଖିଥିବେ, ପୁରା ଭିତରେ ବି ପୁରା ମାଛ ଭଲସେ ହେଇଯାଇଛି। ଏଇଟା ହେଲା ମାଛ ମୁଣ୍ଡଟା ଭାଜିଲା ବେଳେ ସବୁବେଳେ ଏମିତି ଦେଖିକି ଭାଜିବେ। ଯେତେ କୁଡ଼କୁଡ଼ିଆ କରିବେ ସେତେ ହେଇଯିବ। ବାସ୍, ଛେଚିଦେଲେ ଏବେ ହେଇଗଲା। ଏବେ ଆଉ କାର୍ଯ୍ୟକ୍ରମ। ଏବେ ମସଲା ପଡ଼ିବ।
ସେଥିରେ ସୋରିଷ।
ଏବେ ଦେଖୁଥିବେ, ଇଏ କରିଦେବା କ'ଣ କି ଯେଉଁ ସୋରିଷ ମସଲାଟା ଥିଲା, ମୁଁ ଆଉ ଥରେ କହିଦେଉଛି କ'ଣ କ'ଣ ବଟା ହେଇଛି। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ଟମାଟୋ ଆଉ ସୋରିଷ, ବାସ୍ ଏତିକି ବଟା ହେଇଛି। ଏସବୁ ବଟେଇ ଟମାଟୋ ଏସବୁ ବାଟିକି ଏଇ ପେଷ୍ଟଟା ହେଇଛି। ଯେଉଁ ପେଷ୍ଟଟା ଆମେ ଝୋଳରେ ଦେଇଥିଲୁ, ସେଇ ପେଷ୍ଟଟା। ବାସ୍, ସେଇ ପେଷ୍ଟଟା କରିଦେବେ। ହଁ, ଆଉ ସବୁ ଗୋଟା ଗରମ ମସଲା ସବୁ ବଟା ହେଇଛି ଏଇ ପେଷ୍ଟରେ। ହଳଦୀ, ଆଉ ଟିକେ ଟିକେ ମସଲା ପକେଇଦେବା ସବୁ। ନାଲି ଲଙ୍କା ଗୁଣ୍ଡଟା ପକେଇଦିଅ ଟିକେ, ନାଲି ଲଙ୍କା ଗୁଣ୍ଡ ଆଉ ହେଲା ଚିକେନ୍ ମସଲା ପଡ଼ିଗଲା ମାନେ ତା ଟେଷ୍ଟ ସ୍ମେଲ୍ ପୁରା ପଳେଇ ଆସିବ। ବାସ୍, ହେଇଗଲା। ଟିକେ କଷିଦେବ ଭଲସେ। ଏଇ କଷା ହେଲା ପରେ ତାପରେ ଆମେ ମାଛ ମୁଣ୍ଡ ଯେଉଁଠି ରଖିଛୁ, ତାକୁ ପକେଇକି ଘାଣ୍ଟିବୁ। ଟମାଟୋ ପଡ଼ିବ। ହଁ, ଆ ଭିତରେ ଯେଉଁ ଟମାଟୋଟା ଅଛି, ସେ ଟମାଟୋଟା କଷା ହେବ ଆଉ ଟିକେ। ଆ ଭିତରେ ଗୋଟେ ଟମାଟୋ ଅଛି, ସେ ଭିତରେ ତଳକୁ ରହିଯାଇଛି ବୋଧେ। ହଁ। ମସଲା ଅଲମୋଷ୍ଟ ହେଇଗଲାଣି ହେବା ଉପରେ। କ'ଣ କରିବୁ, ସେ ଟମାଟୋ ଯାହା ଅଛି ସିଝିମିଜିକି ତାକୁ ପକେଇଦେବା। ତାକୁ ଟିକେ ଘାଣ୍ଟିଦେବା। ମାଛ ଆଉ ଟିକେ ପରେ ପଡ଼ିବ। ଏବେ ପ୍ରନ୍ ପକେଇଦେଲେ ଯେଉଁ ଥିଲା, ବାସ୍ ହେଇଗଲା। ବାସ୍, ଦେଖୁଥିବେ କେମିତି କଷା, ଟୋଟାଲି ଟିକେ ବି ଲାଗୁନି କରେଇରେ। ତାମାନେ ମସଲା ବହୁତ ଭଲ ଭାବରେ ହେଇଛି, ସେଥିପାଇଁ ଟିକେ ବି ଲାଗୁନି ସେ କରେଇରେ। ବାସ୍, ଡନ୍।
ଟେଷ୍ଟ କରିବାକୁ ତମେ ସେ ତମର ସେଇଟା କଣ ସେଇଟା?
କ'ଣଟା?
ଏଇଟା।
କ'ଣଟା?
ଏଇଟା।
ଏଇଟା ହେଇନି।
ଏ ହେଇନି, ହେଇନି।
ଏଇଟା।
ଏ ବସିଛି।
ହଉଛି, ହଉଛି, ହଉଛି। ଗରମ, ଗରମ, ଗରମ।
ଗୋଟେ।
ଆଉ କାଟ, କାଟ, ଖାଉ, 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 କାଟ, କାଟ, କାଟ। ଦେଖିପାରୁଥିବେ, ଘଣ୍ଟାରେ ପରିବା ପଡ଼ିଲା ପରେ ବାহ, ଚମତ୍କାର ଯେଉଁ ବାସ୍ନାଟା ଆସୁଛି, ମୁଁ ଆପଣମାନଙ୍କ ପାଖକୁ ପଠେଇ ପାରୁନି। କ'ଣ କରିବି କୁହନ୍ତୁ? ସାନାନି ଗଲା ବେଳକୁ ମୁଁ 10 କିଲୋ ବଢ଼ି ଯାଇଥିବି ଜଷ୍ଟ ଗୋଟେ ସପ୍ତାହରେ, ଡେଲି 1 କେଜି। ବାহ, ଦେଖନ୍ତୁ ଘାଣ୍ଟଟା ପୁରା।
ମାଛ ଝୋଳ ହେଇଗଲା।
ହଁ, ମାଛ ଝୋଳଟା ଅଲମୋଷ୍ଟ ହେଇଛି। ତା କଲର୍ ଦେଖନ୍ତୁ। ବନ୍ଦ କରିଦେବି ନା?
ବନ୍ଦ କରି ଗାର୍ନିସିଂ ହବ।
ହଁ, ଖାଲି ଧଣିଆ ପତ୍ର ପଡ଼ିବ ତ?
ହଁ।
ଦେଖିପାରୁଥିବେ, ପ୍ରନ୍ ଝୋଳଟା ପୁରା ରେଡ଼ି। ଘାଣ୍ଟ ବି ସେପଟେ ପୁରା ରେଡ଼ି। ଖାଲି ଟିକେ ପଡ଼ିବ ଯେ ଧଣିଆ ପତ୍ର, ମୁଁ ନେଇ ଆସୁଛି, ପକେଇଦେବି। ପକେଇଦେଲେ ସରିଲା। ଆଉ ଦି ଦୁଇଟା ମାନେ ପକାଉଛନ୍ତି ତ? ଦି ଦୁଇଟା ମାନେ।
ହଁ, ପକେଇ।
ଏଠି ହେଲା ବିହନ ବଡ଼ା ଚାଲିଛି। ବିହନ ବଡ଼ାରେ ଦେଖିପାରୁଥିବେ, ଏଇଠି ମସଲା ଗୁଣ୍ଡ ସବୁ ପଡ଼ିଛି, ଲୁଣ, ଚାଟ୍ ମସଲା, ଲଙ୍କା ଗୁଣ୍ଡ, ପିଆଜ। ଆ ଉପରେ ଟିକେ ବେସନ ପଡ଼ିବ। ବେସନ ପଡ଼ିଲା ପରେ ଆକୁ ଭଲସେ ଗୋଳେଇ ଦେବା। କ'ଣ ପଡ଼ିଲା? ଆଉ ଗୋଟେ କ'ଣ ପଡ଼ିଛି? ଚିକେନ୍ ମସଲା ଟିକେ, ଚିକେନ୍ ମସଲା ଟିକେ ପଡ଼ିଛି। ହଁ, ବାସ୍ ହେଇଗଲା, ଏତିକି ପଡ଼ିଗଲା। ଆକୁ ଭଲସେ ଗୋଳେଇ ଦେବା ଏବେ। ହେଇଗଲା, ଭଲସେ ଗୋଳା ହବ ଏଇଟା।
ହଁ।
ହେଲା। ଏବେ ଦେଖିବା, ପୁରା ତେଲ ଗରମ ହେଇଗଲାଣି, ପକେଇଦେବା ଆମେ।
କରିଦେବା, ବଡ଼ ଫୁଟେ।
ଏଇଠି ଏବେ ଭାତ ଅଛି, ଏଠି ଝୋଳ, ଏଠି ବିହନ ବଡ଼ା, ଏଠି ଘାଣ୍ଟ, ଏଠି ମାଛ ଆମ୍ବୁଲ ପାଣି, ଆଉ ଏଠି ହେଲା ଆମ ଲଞ୍ଚ ଥାଳି ରେଡ଼ି।